ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ଶ୍ରଦ୍ଧା ନମନ ଜଣାଉଛି। ଆମ ଗହଣରେ ପୂର୍ବ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ମିଳିତ ଭାବରେ ଗୋଟେ ବିଚାର ନେବା, ଯେଉଁ ବିଚାର ଅନ୍ତତଃ ପକ୍ଷେ ଆମର ଜୀବନକୁ ଆହୁରି ସମୁନ୍ନତ କରିବ, ଜୀବନରେ ଥିବା ଦୋଷ ତ୍ରୁଟିକୁ ପରିହାର କରାଇବ ଏବଂ ଆମକୁ ଏକ ଭଲ ମଣିଷଟିଏ ତିଆରି କରିବା ପାଇଁ, ଦୟା ଧର୍ମ ଜ୍ଞାନପୂର୍ଣ୍ଣ ମଣିଷଟିଏ କରିବା ପାଇଁ ଆମକୁ ପ୍ରଯତ୍ନ କରିବ। ଏହି ବିଚାର ନେଇ ଆମେ ସମସ୍ତେ ସମ୍ମିଳିତ ହୋଇଛେ। କିଛି ବିଚାରକୁ ଆଗକୁ ନେବା ଏବଂ ନିଜ ନିଜ ଭିତରେ ଥିବା ଦୋଷକୁ ଦୂର କରି ଗୁଣକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ବେଳେବେଳେ ଆମ ପାଖରେ ନିୟମ କାନୁନ ଆଖି ଆଗରେ ଥାଏ। ନିୟମକୁ ମାନିବା ଉଚିତ ନା ନୁହେଁ?
ଉଚିତ।
ରାସ୍ତାର ବାଁ ପଟରେ ଯିବା ଉଚିତ ନା ଡାହାଣ ପଟରେ ଯିବା ଉଚିତ?
ବାମ ପଟେ।
ବାମ ପଟରେ ଯିବା ଉଚିତ। ଆଚ୍ଛା, ରାସ୍ତାରେ ସାଙ୍ଗରେ ସାଙ୍ଗରେ ଯିବା ଦରକାର ନା ପଛକୁ ପଛ ଯିବା ଦରକାର?
ପଛକୁ ପଛ ଯିବା।
ସତରେ ଦେଖିଛ, ଚିନ୍ତା କରିଛ, ସ୍କୁଲରୁ ଫେରିଲା ବେଳେ ସାଙ୍ଗରେ ସାଙ୍ଗରେ ପାଖରେ କଥାବାର୍ତ୍ତା ହେଇଯାଅ ନା ପଛକୁ ପଛ ଯାଅ?
ପଛକୁ ପଛ।
ପଛକୁ ପଛ।
ରାସ୍ତାରେ ଦୁଇ ଜଣ ଆପଣ କଥା ହେଉଛନ୍ତି, କେବେ ଭାବିଛନ୍ତି କି ପଛ ଲୋକଟା କେତେ କଷ୍ଟ ପାଇବ?
ନିହାତି।
ରାସ୍ତା ତଳକୁ ଯାଇକି ଆପଣ କଥା ହେବାରେ ଅସୁବିଧା କ'ଣ? କଥା ହେବାକୁ କାହିଁକି ମନା କରାଯାଇନି, କିନ୍ତୁ ରାସ୍ତାଟା ଆପଣଙ୍କର ନୁହେଁ।
ଆଜ୍ଞା।
କଥା ହେବାର ଅଧିକାର ମୋର ଅଛି, କିନ୍ତୁ ରାସ୍ତାଟା ମୋର ନୁହେଁ।
ସ୍ଥାନ ପରିବର୍ତ୍ତନ ହେଲେ ସମସ୍ତେ
ସ୍ଥାନ ପରିବର୍ତ୍ତନ ନୁହେଁ, ଅନ୍ୟମାନଙ୍କୁ ସୁବିଧା ଦେବା ହେଉଛି ମଣିଷର ଏକ ପ୍ରଥମ କର୍ତ୍ତବ୍ୟ। ମୋ ଦ୍ୱାରା ଅନ୍ୟ ଲୋକଟେ କଷ୍ଟ ପାଉଛି କି? ମୁଁ ରାସ୍ତାରେ ଠିଆ ହେଇକି କଥା ହେଉଛି, ଗପୁଛି, ୟା ଦ୍ୱାରା ପଛରୁ ଲୋକଟା କଷ୍ଟ ପାଉଛି ନା ନାହିଁ?
ହଁ, ପାଉଛି।
ନିୟମ ଅଲଗା, ମାନବିକତା ଅଲଗା। ତା ସତ୍ତ୍ୱେ ଆପଣ ନିୟମକୁ ପ୍ରଥମେ ମାନନ୍ତୁ। ବେଳେବେଳେ ମାନବିକତା ଆମକୁ କ'ଣ କରେ ନା, ନିୟମକୁ ମଧ୍ୟ ଭଙ୍ଗ କରି ମାନବିକତାର କଥା ବୁଝିବାକୁ ପଡ଼ିବ। ଧରନ୍ତୁ ଆପଣ ବାମ ପଟରେ ଯାଉଛନ୍ତି, ଡାହାଣ ପଟରେ ଗୋଟେ ଦେଖିଲେ ଗୋଟେ ମୋଟର ସାଇକେଲ ଆଉ ଗୋଟେ ପିଲାକୁ ଆକ୍ସିଡେଣ୍ଟ କରିଦେଲା। ଆପଣଙ୍କୁ ଡାହାଣ ପଟକୁ ଯିବାଟା ମନା କରାହେଇଛି, କାହିଁକି କୁହାହେଇଛି ନା ରାସ୍ତାର ବାଁ ପଟରେ ଚାଲିବେ। କିନ୍ତୁ ଆପଣଙ୍କ ଆଖି ଆଗରେ ଜଣଙ୍କର ମୁଣ୍ଡରୁ ରକ୍ତ ବାହାରୁଛି, ବିଭିନ୍ନ ପ୍ରକାର କଷ୍ଟ ପାଉଛି, ଆପଣ କ'ଣ କରିବେ? ଗାଡ଼ି ଅଟକେଇ ବାମ ପଟରୁ ଡାହାଣ ପଟକୁ ଯାଇ ତାକୁ କୌଣସି ବାଟେ କଷ୍ଟରେ ବାମ ପଟକୁ ଆଣି ପାଣି ପିଇବାକୁ ଦେବେ କି କ'ଣ କରିବେ କି ଡାକ୍ତରଖାନା ନେବେ, ତା ଆପଣ ଚିନ୍ତା କରିବେ ତ। ଆଚ୍ଛା, ଆପଣ ନିୟମଟା ଅତିକ୍ରମଣ କଲେ କାହିଁକି? ବାମ ପଟରେ ଯିବା ନିୟମଟାକୁ ଭାଙ୍ଗିଲେ କ'ଣ ପାଇଁ?
ଯେହେତୁ ଲୋକଟା
ମାନବିକତା।
ସାହାଯ୍ୟ କରିବା କଥା।
ସେ ଲୋକଟାକୁ ଉପକାର କରିବା ଉଦ୍ଦେଶ୍ୟରେ ଆପଣ ମାଗିଲେ। ବେଳେବେଳେ ଆପଣ ନିୟମକୁ ପ୍ରଥମେ ମାନନ୍ତୁ, ଦେଖିବେ ମାନବିକତାର ଦ୍ୱାହିରେ ବେଳେବେଳେ ମଧ୍ୟ ଆପଣଙ୍କ ନିୟମକୁ ଅତିକ୍ରମଣ କଲେ ବି ଈଶ୍ୱର ଆପଣଙ୍କୁ କ୍ଷମା ଦେବେ। ଦେବେ ନା ନାହିଁ? ଆଚ୍ଛା, ଆପଣଙ୍କ ପିଲା ସ୍କୁଲକୁ ଯାଇନି, 4ଟା ବେଳେ, 3ଟା 4ଟା ବେଳେ ସାର୍ ଇଏ ଫୋନ୍ କରି କହିଲେ ତୁମ ପିଲା ଆଜି କାହିଁ ସ୍କୁଲକୁ ଆସିନି, ଆପଣ ବିରକ୍ତି ହେବେ ନା ନାହିଁ? ଆପଣଙ୍କ ପିଲା 4ଟା ପରେ ଆସି କହିଲା ମୁଁ ସ୍କୁଲକୁ ଯାଉଥିଲି, ମୋ ସାଙ୍ଗ ରାସ୍ତାରେ ପଡ଼ିଗଲା, ତା ଦେହରୁ ରକ୍ତ ବାହାରିଲା, ମୁଁ ବିଭିନ୍ନ ପିଲାକୁ ଡାକି ନେଇ ଡାକ୍ତରଖାନା ଯାଇଥିଲି, ଏବେ ସେ ଭଲ କରି ତା ଘରେ ଛାଡ଼ିକି ଆସିଲି, ଆପଣ କ'ଣ କରିବେ? ଖୁସି ହେବେ ନା ନାହିଁ?
ଖୁସି ହେବେ।
ଆଜ୍ଞା, ଖୁସି ହେବେ।
ଆରେ ନିୟମ ହେଉଛି 10ଟାରେ ସ୍କୁଲକୁ ଯିବା, କିନ୍ତୁ ତାଠାରୁ ଗୋଟେ ବଡ଼ କାମ ପଡ଼ିଲା, ତାଠାରୁ ଯଦି ଆମ ଆଖି ଆଗରେ ଗୋଟେ ଉନ୍ନତ କାମ ପଡ଼ିଲା, କ'ଣ କରିବା? ସେଇ କାମଟା ଆଗେ କରିବା ନା ନିୟମ ଅଛି ବୋଲି ସେଇ କାମ କରିବା?
କର୍ତ୍ତବ୍ୟଟା।
ସେତିକି ବୁଝିଗଲେ ବହୁତ କଥା ଆମକୁ ହୁଅନ୍ତା।
ଆଜ୍ଞା।
ନିୟମ ଅଛି ତ ସକାଳୁ ବର୍ଷରେ 4 ଦିନ ଉଠିବା, କେଉଁ 4 ଦିନ କୁହନ୍ତି? ମାର୍ଗଶିର ମାସ ଗୁରୁବାର 4 ଦିନ, ଆଉ ସବୁଦିନ ଶୋଇବା, ଆଉ କ'ଣ ନା କ'ଣ? ଆଚ୍ଛା, ସବୁଦିନ ରାତିରେ ପାଠ ପଢ଼ିବା ନା କ'ଣ ପରୀକ୍ଷା ଯେଉଁ 2-4 ଦିନ ଅଛି ସେଇଦିନ ପଢ଼ିବା?
ସବୁଦିନ ରାତିରେ ପାଠ ପଢ଼ିବା।
କିଏ କରୁଛି ଏଇଭଳିଆ ତ ବୁଝିଛୁ ଆମେ, ସେଇ 4 ଦିନ କରିଦେବା, ଆଉ କରିବା ଦରକାର ନାହିଁ। କ'ଣ ବୁଝୁଛନ୍ତି ଆପଣ? ଆରେ ଭଲ କାମଟା ସବୁଦିନ କରିବା ନା ବେଳେ ଅଧେ କରିବା?
ସବୁଦିନ।
ମନ୍ଦ କାମ ବେଳେ ଅଧେ କରିବା, କେବେ କରିବାନି। ମନ୍ଦ କାମ କେବେ କରିବାନି, ଭଲ କାମ ସର୍ବଦା କରିବା। ବୁଝିହେଉଛି ତ କଥାକୁ? ତା ସତ୍ତ୍ୱେ ଯଦି ନିୟମ ଭଙ୍ଗ କରିବାକୁ ପଡ଼ୁଛି, କାହିଁ କରିବା ନା ମାନବିକତା ଦୃଷ୍ଟିକୋଣରୁ ଈଶ୍ୱରଙ୍କ କାମ କରିବା ପାଇଁ, ପରର ଉପକାର କରିବା ପାଇଁ, ସମାଜର କିଛି ଉନ୍ନତ ଚିନ୍ତନ ଆଣିବା ପାଇଁ ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ ମୁଁ ନିୟମକୁ ଭାଙ୍ଗିଲେ ମଧ୍ୟ ସେତେବେଳେ ଈଶ୍ୱର ମୋତେ କ୍ଷମା ଦେବେ। ଯେମିତି ଆପଣ ଆପଣଙ୍କ ପିଲାକୁ ବୁଝିଲେ ଯେ ସ୍କୁଲ ନ ଯାଇ ଗୋଟେ ପିଲାର ଜୀବନ ବଞ୍ଚେଇଛି, ଆପଣ କ'ଣ କରିବେ? ଖୁସି ହେବେ ନା?
ଖୁସି ହେବେ।
ନିୟମ ଭାଙ୍ଗିଛି, 10ଟା ବେଳେ ସ୍କୁଲକୁ ଯିବା କଥା, ନିୟମ ଭାଙ୍ଗିଛି ସତ, ହେଲେ ସେ ଭୁଲ କରିନି, ଗୋଟେ ଭଲ କାମ କରିଛି। କେବେ କଲେଣି ଏ କଥା? ଆମେ ତ ଛୋଟିଆ ଛୋଟିଆ ନିୟମ ଭିତରେ ବନ୍ଧା ହେଇଯାଇଛୁ। କ'ଣ ବନ୍ଧା ହେଇଛୁ? ଏଇ ଦିନ ଖାଇବୁନି, ସେଇ ଦିନ ଖାଇବୁ, ଗୋଟେ ଦିନ ତ ବାନ୍ଧିଛୁ, ଆଉ ସବୁଦିନ କିଏ ମାନିବ? କ'ଣ ଆଜ୍ଞା, ବେଳେବେଳେ ଧର୍ମକୁ ଆପଣ ବୁଝୁଛନ୍ତି ତ, ଭଲ କାମ ସର୍ବଦା କରିବା କହୁଛନ୍ତି ନା ନାହିଁ? ବର୍ତ୍ତମାନ କ'ଣ କହିଲେ? ଭଲ କାମ ସର୍ବଦା କରିବା, ମନ୍ଦ କାମ କେବେ କରିବାନି। ସେଥିପାଇଁ ଗୀତାରେ ଗୋଟେ ସୁନ୍ଦର କଥା ଅଛି, ଯତ ଯଦା ଚରତି ଶ୍ରେଷ୍ଠ ତତ୍ତ ଦେବେ ତରେ ଜନା।
ଗୁରୁଜନ ଲୋକମାନେ ଯେଉଁ ଯେଉଁ କାମ କରନ୍ତି, ଇତର ଜନ ମାନେ ତାଠାରୁ କନିଷ୍ଠ ଲୋକମାନେ ସ୍ୱତଃ କରନ୍ତି। ସ ଯତ୍ ପ୍ରମାଣମ କୁରୁତେ, ସେ ଯେଉଁ କାମ କରିବା ଆରମ୍ଭ କରେ, ଲୋକଃ ସ୍ତମ ଅନୁବର୍ତ୍ତତେ, ଲୋକମାନେ ତାକୁ ଅନୁକରଣ କରନ୍ତି, ପର ଲୋକମାନେ ଅନୁକରଣ କରନ୍ତି। ବୁଝିବୁ ତ? ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା କଥାଟାକୁ, ଏତେ ବୁଝିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ବୁଝିଲା? ବୀର ଦର୍ପ ବୋଲି, ମାନେ ବୀର ଯାହାର ଦର୍ପ ଯାହାର ବୀର ଭଳି, ବୁଝୁଛନ୍ତି? ବିଭିନ୍ନ ଲୋକଙ୍କର ବିଭିନ୍ନ ନାଁ ନାହିଁ କି? ଦର୍ପ ଥିଲେ। ସେ ଗୋଟେ ସୁନ୍ଦର କୃଷି କ୍ଷେତ୍ର କରିଥିଲେ, ଉଦ୍ୟାନ, ମାନେ ଯାହାକୁ କୁହନ୍ତି ଫାର୍ମ। ଆଜିକାଲି ଆମ ଭାଷାରେ ଯାହାକୁ ଆମେ ଇଂରାଜୀରେ କହୁଛୁ ଫାର୍ମ। ବହୁ ଜିନିଷ ଇଂରାଜୀ କହିଲେ ବୁଝି ନେଉଛୁ, ଓଡ଼ିଆ କହିଲେ ବୁଝିପାରୁନୁ। କ'ଣ ବୁଝୁଛନ୍ତି ନା?
ଆଜ୍ଞା।
ଅଭ୍ୟାସ ତ ହେଇଗଲାଣି। ଆଉ ଟେବୁଲର ଓଡ଼ିଆ କହିପାରିବ ନା? ନାଇଁ ତ, ଶିଖି ନେଇଛୁ ତ। ଏମିତି ଅନେକ ଜିନିଷକୁ ଇଂଲିଶ ଅଭ୍ୟାସ ହେଇଯାଇଛି। ଆଉ କ'ଣ ବୁଝୁଛନ୍ତି? ଆପଣମାନଙ୍କୁ ବେଳେବେଳେ ଲାଜ ମାଡ଼ୁଛି। ଘର ମୋ ସାଙ୍ଗରେ ସ୍ତ୍ରୀ ଯାଉଛି କହିବାକୁ, ମ୍ୟାଡ଼ାମ୍ କହିବାକୁ ଭଲ ଲାଗୁଛି, ମିସେସ୍ କହିବାକୁ ଭଲ ଲାଗୁଛି।
ଏଟା ସାମ୍ପୁଲ ଟିକେ ଆଣିଥିବୁ।
ନାଇଁ, କାହିଁ ଉଦାହରଣଟା ଆଣିବାଟା କହିବା କ'ଣ ଅସୁବିଧା? ଆମେ ଆମ ଭାଷାକୁ କାହିଁ ଏତେ ଛୋଟ ବୋଲି ମନେ କରିବା? ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ଗଙ୍ଗାଧର ଲେଖିଲେ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ବୁଝିବୁ ତ? ତେଣୁ ଆମ ଭାଷା ପ୍ରତି ଏତେ କାହିଁ କଟ? ମୋ ସହିତ ମୋ ସହଧର୍ମିଣୀ ଆସୁଛନ୍ତି, ମୋ ସ୍ତ୍ରୀ ଆସୁଛନ୍ତି, କହିବାର ଅସୁବିଧା କ'ଣ? ମୋ ସହିତ ମୋ ସ୍ୱାମୀ ଯାଉଛନ୍ତି, ସେଠି ହଜବେଣ୍ଡ ନ କହିକି ସ୍ୱାମୀ କହିଦେଲେ କ'ଣଟା ଅସୁବିଧା ହେଇଯିବ?
ମ୍ୟାଡ଼ାମ କହିବେ, ନହେଲେ ମିସେସ୍ କହିବେ।
କାହିଁକି କହିବା? ଆଉ ସେ ଅର୍ଥକୁ ଯିବାନି। ମୋ କହିବା କଥା ସବୁବେଳେ ଆମେ ବୁଝିବା, ଫାର୍ମ ଗୋଟେ ନ କହିକି ଆମେ କହିବା ଗୋଟେ ବିରାଟ ଉଦ୍ୟାନ, ମାନେ ବିରାଟ କୃଷି କ୍ଷେତ୍ର, ବୁଝିହେଉଛି? ଯେଉଁଠି ଏକର ଏକର ସମ୍ପତ୍ତି, ବିଭିନ୍ନ ପ୍ରକାର ଚାଷ ହେଉଛି, ବିଭିନ୍ନ ପ୍ରକାର, ମାନେ ଧାନ ହେଉଛି, ଗହମ ହେଉଛି, ପନିପରିବା ହେଉଛି, ସବୁ ହେଉଛି। ରାଜାଙ୍କର କଥା, କର୍ମଚାରୀ ଅଛନ୍ତି, ଚାରିପଟ ବାଉଣ୍ଡରୀ କରାଯାଇଛି, ମାନେ ବାଡ଼ ବୁଝାଯାଇଛି, ଏବଂ ଲୋକ ଅଛନ୍ତି ଜଗିବା ପାଇଁ, ଲୋକ ଅଛନ୍ତି କାମ କରିବା ପାଇଁ, ଲୋକ ଅଛନ୍ତି ଜଳସେଚନ କରିବା ପାଇଁ, ସବୁ କଥା ଠିକ୍ ଠିକ୍ରେ ଚାଲିଛି, ବୁଝିହେଉଛି? କିନ୍ତୁ ଶସ୍ୟ ଯେତେବେଳେ ପାଚିଯାଏ, ଯେକୌଣସି ଶସ୍ୟ, ଆଚ୍ଛା, ସବୁବେଳେ ତ ସବୁ ଶସ୍ୟ ପାଚିବନି। ଆପଣ ଦେଖିଛନ୍ତି, ଧାନ ଯେତେବେଳେ ହେବ ଗହମ ହେବନି, ଜହ୍ନି ଯେତେବେଳେ ଶୀତ ଦିନିଆ ପନିପରିବା ଯେଉଁଦିନ ହେବ, ସେତେବେଳେ ଗରମ ଦିନର ପନିପରିବା ହେବନି। ଗରମ ଦିନରେ ଯେଉଁଟା ହେବ ସେ ଏମିତି ତ ଋତୁ ଅନୁକୂଳ ଖାଦ୍ୟ ଅଛି ନା ନାହିଁ? କିନ୍ତୁ କିଛି ପକ୍ଷୀ ସେମାନଙ୍କର ଧରାବନ୍ଧା କାମ, ଯେଉଁ ଶସ୍ୟ ପାଚିବ, ଯେଉଁ ଶସ୍ୟଟା ଧାନ ବେଳେ ଧାନ ପାଚିବ, ଧାନ ଖାଇବେ, ଗହମ ବେଳେ ଗହମ ହେବ, ଗହମ ଖାଇବେ। ଯେଉଁଠି ଯଦି ଖାଦ୍ୟ ପଦାର୍ଥ ଏମିତି ଭଲ ହେବ ତାକୁ ଖାଇବେ। ସବୁଦିନ ଏମିତି ଖାଇବାକୁ ଆସନ୍ତି। ଜଣେ କର୍ମଚାରୀ ରାଜାଙ୍କୁ କହିଲା, ମହାରାଜ, ଇଏ ପକ୍ଷୀମାନଙ୍କୁ ଯଦି ଆପଣ ଅଟକେଇ ଦିଅନ୍ତେ ତାହେଲେ ଆଉ କିଛି ଶସ୍ୟ ଆପଣଙ୍କର ଅଧିକ ହେଇଯାଆନ୍ତା। ବେଳେବେଳେ ହୁଏ ନା ନାହିଁ ସେମିତି? ଆଚ୍ଛା, ଆମେ ଧାନ ଫାନ କାଟି ସାରିଲା ପରେ ଆମ ବିଲରେ କିଛି ଧାନ ରହେ ନା ସବୁ ଆମେ ଖୁଟିକି ନେଇ ଆସନ୍ତି?
ରହେ।
ଆଜ୍ଞା?
ରହେ।
କାହିଁକି ରହେ ଜାଣିଛନ୍ତି? ଭଗବାନ କେତେ ପ୍ରକାର ଜୀବ ତିଆରି କରିଛନ୍ତି, ସେମାନେ ବଞ୍ଚିବେ କେମିତି?
ମୂଷା ମାନେ ନେଇ ଗାତରେ ରଖିଥିବେ ଧାନ ଗୁଡ଼ିକ।
ମୂଷା ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ଚଢ଼େଇ ହେଲା, ସେମାନେ କେମିତି ବଞ୍ଚିବେ?
ଏଇଥିରୁ ହିଁ ଖାଇବା ଖାଇ ବଞ୍ଚିବେ।
ଆପଣ ତ ଚାଷବାସ କରିକି ଭୋଜନ କଲେ, ସେମାନେ ତ କୋଉଠି ଚାଷବାସ କରୁନାହାନ୍ତି, ସେମାନେ ତ କୋଉଠି ପରିଶ୍ରମ କରୁନାହାନ୍ତି, ତାହେଲେ କିଛି ତ ନାହିଁ।
ତାଙ୍କର ବିଲ ବାଡ଼ି ନାହିଁ ନା।
ସେମାନେ ସୁଖରେ ଅଛନ୍ତି ନା ଆପଣ ସୁଖରେ ଅଛନ୍ତି?
ସେମାନେ ସୁଖରେ ଅଛନ୍ତି।
ତାହେଲେ କୋଉଠି ଦୁଃଖଟା ଅଛି? କାରଣ ବୁଝୁଛନ୍ତି, ଯେତେ ପାଇଲେ ବି ଆପଣ ସନ୍ତୁଷ୍ଟ ନୁହନ୍ତି।
ଆଜ୍ଞା।
ଆଉ ଯେତେ ଅଧିକ ରୋଜଗାର କରିବେ ଖାଇବା କମିଯିବ।
ଆଜ୍ଞା।
4 ଖଣ୍ଡ ରୁଟିରୁ 3 ଖଣ୍ଡ ହେବ ନା ବେଶୀ ହେବ?
ହଉଛି,
କମିଯିବ। କମିଯିବ।
କ'ଣ ପାଇଁ ରୋଜଗାର କରୁଥିଲେ? କମ୍ ଖାଇବେ ଶୀଘ୍ର ମରିବେ ବୋଲି ନା କ'ଣ? ଆରେ ଖୁସିରେ ରହୁନା, ଭଗବାନ ଖୁସିରେ ରଖିବା ପାଇଁ ସବୁ ଦେଲା। ଯଦି 2 ଖଣ୍ଡ ରୁଟିରେ ଉଦର ପୂରଣ ହେଉଛି, ମୋତେ ଭଲ ଲାଗୁଛି, ଶାନ୍ତିରେ ରୁହନ୍ତୁ। 200 ରୁଟିର ବ୍ୟବସ୍ଥା କରି ନିଜେ ଚିନ୍ତାରେ ପଡ଼ନ୍ତୁ ନାହିଁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ନା, ଚିତା ଖାଏ ଗଣ୍ଡି।
ଗଣ୍ଡି
ସବୁବେଳେ ମଣିଷ ଚିନ୍ତିତ। ଯାହାକୁ ପଚାରିଲେ କେହି ଭଲ କହୁନାହାନ୍ତି, ସବୁ ମନ୍ଦ କହୁଛନ୍ତି। ଯାହାକୁ ପଚାରିଲେ ଦୁଃଖ କହୁଛନ୍ତି ନା ସୁଖ କହୁଛନ୍ତି?
ଦୁଃଖ
ଚଳିବ ଆଉ।
ଦୁଃଖ କହୁଛନ୍ତି। ମୁଁ ଆପଣଙ୍କୁ ପଚାରିବି, ଆପଣ ସୁଖ କହିବେ? ସବୁବେଳେ ନାହିଁ ବୋଲି କହିବେ? ଭଗବାନ କହିଥିଲା ମୁଁ ସବୁବେଳେ ଦରିଦ୍ର, ଛୁଆଟି ବେଳେ ବି ମାଗୁଛି, ବୁଢ଼ା ପର୍ଯ୍ୟନ୍ତ ମାଗୁଛି ଠାକୁରଙ୍କୁ, ମାନେ ମାଗିବା ବନ୍ଦ ହେଉନାହିଁ। କ'ଣ ୟା ମାନେ ଅସନ୍ତୋଷ କାହିଁକି ହେବେ? ପ୍ରଭୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଭାବି ନେଉନାହାନ୍ତି,
ସବୁ ଠିକ୍ ହେଇଯିବ,
ସବୁ ଠିକ୍। ପ୍ରଭୁ ଏ ସନ୍ତାନ ମୋତେ ଦେଇଛନ୍ତି, ଠିକ୍ ହେଇଛି, ମୁଁ ୟାକୁ ବାଗେଇବି, ମୁଁ ୟାକୁ ନିର୍ମାଣ କରିବି। ନିର୍ମିତ ପଦାର୍ଥରେ ରହିବାଟା ବାହାଦୁରୀ ନା ନିର୍ମାଣ କରିବାରେ ବାହାଦୁରୀ? ତିଆରି ହେଇଥିବା ଘରେ ରହିବା ବାହାଦୁରୀ ନା ଘର ତିଆରି କରି ରହିବା ବାହାଦୁରୀ?
ଘରେ ତିଆରି କରି ରହିବା।
ଏଗୁଡ଼ା ବୁଝିଛନ୍ତି, ନିଜ ପିଲାକୁ ତିଆରି କରନ୍ତୁ। ଭଲ ପିଲାଟିଏ ମୋ ପାଖକୁ ଆସିଲେ ମୁଁ ଭଲ ମାଟିଏ ହେବି, ଏଥିରେ ବାହାଦୁରୀ କ'ଣ? ଯେକୌଣସି ପିଲାକୁ ମୁଁ ତିଆରି କରିଦେବି, ଭଲ ମଣିଷ କରି ଠିଆ କରିଦେବି ସମାଜରେ। ବୁଝିପାରୁଛନ୍ତି? ଏ ବାହାଦୁରୀ ରଖିବା ଦରକାର। ମୁଁ ଏମିତି ପିତା ହେବି, ଏମିତି ମାତା ହେବି, ମୋ ପିଲାକୁ ସବୁ କ୍ଷେତ୍ରରେ ଆଗର କରି ପହଞ୍ଚେଇବି। ତେଣୁ ମୋର ଏକଥା କହିବା କଥା, ଧାନ ଶସ୍ୟକୁ ନେଇଗଲା ପରେ ଜଣେ ମନ୍ତ୍ରୀ ବା ଜଣେ କର୍ମଚାରୀ ରାଜାଙ୍କୁ ଲୋଭଗ୍ରସ୍ତ ହେବା ପାଇଁ, ରାଜାଙ୍କର ପ୍ରିୟ ପାତ୍ର ହେବ ବୋଲି। ବେଳେବେଳେ ରାଜାଙ୍କର ପ୍ରିୟ ପାତ୍ର ହେବ ବୋଲି ବେଳେବେଳେ କୁହନ୍ତିନି କି, ଭୁଲ ପରାମର୍ଶ ଦିଅନ୍ତି। ରାଜା ମଧ୍ୟ, ରାଜା ବୁଝିଲେ ସତ କଥା, ଯଦି ଏମାନେ ମହଣ ମହଣ ଖାଦ୍ୟ ହଜାର ହଜାର ପକ୍ଷୀ ଆସି ଖାଉଛନ୍ତି, ତାହେଲେ ତାଙ୍କ ଖାଦ୍ୟଟା ବନ୍ଦ କରିଦେବା ଦରକାର। କ'ଣ ଗୋଟେ ବ୍ୟବସ୍ଥା କଲେ। ଆଉ ଇଏ ବି ଭଲ ପରାମର୍ଶ ଦେଉଛି। ଏଇ ପରାମର୍ଶ ଶୁଣିଲା ପରେ ରାଜାଙ୍କ ପାଖରେ କର୍ମଚାରୀ ଯାଇ କହିଲା, ମହାରାଜ, ହଜାର ହଜାର ପକ୍ଷୀ ଆସୁଛନ୍ତି, ଆସିକି ଶସ୍ୟରୁ ଯାହା ଅଛି ସବୁ ନେଇଯାଉଛନ୍ତି। ଏକ ପ୍ରକାର ଆପଣଙ୍କର 20% ଧାନ ନେଇଯାଉଛନ୍ତି, 20 ଭାଗ ଧାନ 100% ନେଇଯାଉଛନ୍ତି କି ଶସ୍ୟ ନେଇଯାଉଛନ୍ତି। ରାଜା କହିଲେ, ଏମାନେ ତ ଖାଆନ୍ତି ସବୁବେଳେ, ନବ ନିଅନ୍ତି। କହିଲେ, ନାଇଁ ଆଜ୍ଞା, ପରିଶ୍ରମ ମୁତାବକ ଧନ ମିଳୁନାହିଁ। ତେଣୁ ଆମେ ଗୋଟେ କାମ କରିବା, ପକ୍ଷୀମାନେ କେମିତି ନ ଆସିବେ ସେଇ ବ୍ୟବସ୍ଥା କରିବା। ବଡ଼ ଆଶ୍ଚର୍ଯ୍ୟ କଥା। ପକ୍ଷୀମାନେ ସେଠୁ କହିଲେ, ତମେ ଯଦି କହୁଛ କ'ଣ ଚିନ୍ତା କର। ସେଠୁ କ'ଣ କଲେ ନା, ବିଭିନ୍ନ ପ୍ରକାର ଜାଲ ବିଛେଇଲେ। ଜାଲ ବିଛାର ଅର୍ଥ କ'ଣ? ପକ୍ଷୀମାନେ ଡରିକି ଆସିବେନି, ବୁଝୁଛ କି? ଜାଲ କାହିଁ ବିଛାଯାଏନି? ନହେଲେ ଗୋଡ଼ ଛନ୍ଦି ହେଇଯିବ। ଏ ସଂସାରଟା ଗୋଟେ ଜାଲ ବୋଲି ବୁଝୁଛନ୍ତି ନା, ଖାଲି ଛନ୍ଦି ହେଇ ପଡ଼ୁଛନ୍ତି ଖାଲି, ବୁଝୁଛନ୍ତି ନା? ଆଜି ପୁଅ, କାଲି ଝିଅ, କାଲି ସ୍ତ୍ରୀ, କାଲି ସ୍ୱାମୀ, କାଲି ପରିବାର, ଘର ଛାଡ଼ି ଯାଇପାରିବେ କେଉଁଠି? ଆପଣଙ୍କୁ ଯଦି ଏଠି ଜଣକୁ ଜଣକୁ କହିବ ଆଜି ଆଜ୍ଞା ଟିକେ ରାତି ପର୍ଯ୍ୟନ୍ତ ରହିଯାଆନ୍ତୁ, ରହିପାରିବେ? କେତେ ଚିନ୍ତା, ଘର କରିଛନ୍ତି, ଗ୍ରିଲ୍ ଦେଇଛନ୍ତି, ଡୋର୍ ସ୍କ୍ରିନ୍ ଦେଇଛନ୍ତି, ତା ସତ୍ତ୍ୱେ ବି ଚାବି ଟାଣିକି ତିନିଥର ଆସିଛନ୍ତି, ତଥାପି ଚିନ୍ତା। କିଏ ନେଇଯିବ, କିଏ ନେଇଯିବ? ଅଛି ନା ନାଇଁ ଚିନ୍ତା ଆଜ୍ଞା? ଆଜ୍ଞା।
ଅଛି।
ଚୋର ପଶିଯିବ କାଳେ ରାତିରେ, କବାଟ ଭାଙ୍ଗି ନେଇଯିବ।
ବଡ଼ ଚିନ୍ତା କରନ୍ତୁ। ସମ୍ପତ୍ତି ଘରେ, ଚିନ୍ତା ମୁଣ୍ଡରେ।
ଆଜ୍ଞା।
ସମ୍ପତ୍ତି ଘରେ ନା ସମ୍ପତ୍ତି ସାଙ୍ଗରେ ନେଇକି ଆସିଛନ୍ତି?
ନାଇଁ।
ସମ୍ପତ୍ତି ଘରେ, କିନ୍ତୁ ଚିନ୍ତା କୋଉଠି ହେଉଛନ୍ତି ଆପଣ?
ଚିନ୍ତା ମୁଣ୍ଡରେ।
ମୁଣ୍ଡରେ।
ଦେଖନ୍ତୁ କି କଷ୍ଟରେ ଆପଣ ଅଛନ୍ତି। ନା କୋଉଠି ଭଲରେ କଥା ହେଇପାରୁଛନ୍ତି, ନା ଗୋଟେ ଭଲରେ ବସିପାରିଛନ୍ତି। କାହିଁକି ବସିବେ ଜାଣିଛନ୍ତି ନା? କିଏ ନେଇଯିବ, କୋଉଠି ସରିଯିବ। ଆରେ ଭାଇ, ଚିନ୍ତା କର, ଭଗବାନ ଯାହାକୁ ପିତାମାତା ଦେଇନାହାନ୍ତି ସେ ବି ଭଲରେ ଅଛନ୍ତି, ଯାହାକୁ ପିତାମାତା ଦେଇଛନ୍ତି ସେ ବି ଭଲରେ ନାହାନ୍ତି। ବିଭିନ୍ନ ସମାଜରେ ଅଛି ନା। ତେଣୁ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ କାରଣ ଅଛି, ଆପଣ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ପଢ଼ିଲେ କଥା ଜାଣିବେ। ତେଣୁ ଇଏ ଯେଉଁ କୃଷି କର୍ମଚାରୀର କଥାରେ ରାଜା ପ୍ରଭାବିତ ହେଇଗଲେ। ପ୍ରଭାବିତ ହେଇ କ'ଣ କଲେ? କହିଲେ, ଦିଅ ଜାଲ ବିଛେଇ ଦିଅ।
ଜାଲ ବିଛେଇଲେ ଆଉ।
ବିଛେଇଲେ। କିଛି ପକ୍ଷୀ ଲୋଭବଶତଃ ଆଇଲେ, ଆସିକି ଜାଲରେ ପଡ଼ିଲେ, ମରିଗଲେ। କିଏ ମରିଲେ, କାହାକୁ ମଧ୍ୟ କେଉଁ ବିଭିନ୍ନ ଯେଉଁ ପକ୍ଷୀ ଧରାଳି ନେଇଗଲା, ବିଭିନ୍ନ ପ୍ରକାର କାମ କଲେ। କିନ୍ତୁ ଗୋଟିଏ ପକ୍ଷୀ ନିରନ୍ତର ନିରନ୍ତର ଜାଲ ଭିତରେ ଫୁଟେଇକି ଜବରଦସ୍ତ ସେ ଆସିଲା, ଖାଉଛି। କର୍ମଚାରୀମାନେ ଦେଖିଲେ, ମାନେ ହଜାର ହଜାର ପକ୍ଷୀ ଭିତରୁ ବର୍ତ୍ତମାନ 999 ପକ୍ଷୀ ଆଉ ଆସୁନାହାନ୍ତି, କିନ୍ତୁ ଗୋଟିଏ ପକ୍ଷୀ କୌଣସି ବାଟେ ରାସ୍ତା ତିଆରି କରି, ଯେନ କେନ ପ୍ରକାର ରାସ୍ତା ତିଆରି କରୁଛି। ସେ ତାକୁ ଜାଲକୁ ଛିଡ଼ଉ କିମ୍ବା ଜାଲର କେଉଁଠି ମଝିରେ ଟିକେ ଛିଦ୍ର ଅଛି ଲକ୍ଷ୍ୟ କରିକି ତା ଭିତରେ ହଉ, କିନ୍ତୁ ସେ ନିୟମିତ ଆସୁଛି, ନିୟମିତ ଖାଉଛି। ଏବଂ ସେ ପକ୍ଷୀକୁ ଚିହ୍ନିଗଲେଣି, ଇଏ ପକ୍ଷୀ ଆସୁଛି, ଖାଉଛି। ରାଜାଙ୍କ ପାଖରେ ପୁଣି କମ୍ପ୍ଲେନ୍ ପଚାରିଲେ, ଆଜ୍ଞା, 999 ପକ୍ଷୀ ସିନା ବନ୍ଦ ହେଲେ, ଗୋଟିଏ ବନ୍ଦ ହେଉନି। କହିଲା, ଆରେ ଗୋଟିଏ ପକ୍ଷୀ ବନ୍ଦ ଜାଣିଛ? କହିଲା, ଆଜ୍ଞା, ସବୁଦିନ ଆମେ ଦେଖୁଛୁ ସେଇ ପକ୍ଷୀ, ଏଇ ରଙ୍ଗର ପକ୍ଷୀ ଏମିତି ଆସୁଛି, ସେମିତି ଆସୁଛି, ସବୁ ପକ୍ଷୀର ବର୍ଣ୍ଣନା କଲେ। ଏଇଟା ଗୋଟେ ଲୋକ କଥା। ଏ ଲୋକ କଥାରେ ଆମକୁ କ'ଣ ଶିକ୍ଷା ମିଳୁଛି ଜାଣିବା। ରାଜା ଦିନେ କହିଲେ, ମୁଁ ଶସ୍ୟ କ୍ଷେତ୍ରକୁ ଯିବି ଏବଂ ପକ୍ଷୀ କ'ଣ ଖାଉଛି ମୁଁ ଦେଖିବି। ଗଲେ ରାଜା, ନିରନ୍ତର ଲକ୍ଷ୍ୟ କଲେ। ଜାଲ ବିଛା ଦୃଷ୍ଟିରୁ ସବୁ ପକ୍ଷୀ ଆସୁଛନ୍ତି, କିନ୍ତୁ ଜାଲକୁ ଦେଖି ଫେରି ଯାଉଛନ୍ତି। ଗୋଟେ ଗୋଟେ ଜିନିଷ ପଡ଼ି ଦେଖିଥିଲେ ସାଙ୍ଗ ଭାଇ ବନ୍ଧୁ ସବୁ ଜାଲ ଭିତରେ ପଡ଼ିଗଲେଣି, ସେ ଆଉ କେହି ପକ୍ଷୀ ଆସୁନାହାନ୍ତି। କିନ୍ତୁ 999 ଆସୁଛନ୍ତି ନା ଲୋଭବଶତଃ? ଆଜ୍ଞା, ଆସୁଛନ୍ତି। ମଦ ପିଇବା ଲୋକଟେ ଜାଣନ୍ତା ମୋ ଭାଇ ବନ୍ଧୁ କୁଟୁମ୍ବ ଆଗରୁ ସବୁ ମରିଛନ୍ତି, ମୁଁ ଆଉ ପିଇବି ନେଇ କି ମରିବି ନେଇ, ମଦ ଦୋକାନ ଉଠିଯାନ୍ତା। ଆଜ୍ଞା, ଲୋକ ପୁଣି ପିଉଛି ନା, ଭାବୁଛି ସିଏ ସିନା ମଲା, ମୁଁ ମରିବିନି, ମୁଁ ମରିବିନି। ମୋ କଥାଟା ବୁଝୁଛନ୍ତି ତ? ଆଉ ପକ୍ଷୀମାନଙ୍କ ଠାରୁ ଆମେ କେଉଁ ଗୁଣରେ ବଡ଼? ପକ୍ଷୀ ଜାଲକୁ ଦେଖି ଫେରିଗଲେ, କିନ୍ତୁ ଆମେ ପିଇବା ଲୋକର ଦୁଃଖକୁ ଦେଖି ମଧ୍ୟ ପିଉଛେ,
ଯାଉଛେ।
ମଦ ପିଉଛେ।
ଆମେ ବିଡ଼ି ସିଗାରେଟ ଟାଣୁଛେ, ଆମେ ବିଭିନ୍ନ ଗୁଟଖା ଖାଉଛେ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରୁଛେ, ଜାଣୁଛେ
ଟାଣୁଛେ। ତାପରେ ଲେଖା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଲେଖା ହଉଛି, ତଥାପି ଆମେ ବି
ଆମେ ଭାବୁଛୁ ସମସ୍ତଙ୍କ ପାଇଁ ସେ ଲେଖା ହେଇଛି ନା, ମୋ ପାଇଁ ଲେଖା ହେଇନି। ଇଏ ତ ବୁଦ୍ଧି ହେଇଛୁ ଆଉ କ'ଣ। ପକ୍ଷୀଟିଏ ବାରମ୍ବାର ବାରମ୍ବାର ଆସିଲା, ସମସ୍ତ ପକ୍ଷୀ ଫେରିଯାଆନ୍ତି। ରାଜା ଦେଖୁଛନ୍ତି 999 ହଜାର ହଜାର ପକ୍ଷୀ ଆସୁଛନ୍ତି, ସମସ୍ତେ ଫେରି ଯାଉଛନ୍ତି, କିନ୍ତୁ ଗୋଟିଏ ପକ୍ଷୀ ଯେନ କେନ ପ୍ରକାର ତା ଭିତରେ ପ୍ରବେଶ କରୁଛି। ଦିନେ ପକ୍ଷୀଟିକୁ କୌଣସି କାଇଦା କଟକଣା ବସ ନିଜର କୌଶଳ ପ୍ରୟୋଗ କରି ସେ ପକ୍ଷୀଟାକୁ ଧରିନେଲେ। ଜାଲ ପକେଇ ହଉ, ଯାହା ପକେଇ ହଉ, ତାକୁ ଧରିନେଲେ। ପକ୍ଷୀ କେବେ କଥା କୁହେ ନା, କିନ୍ତୁ ଇଏ ଗୋଟେ ଲୋକ କଥା, ସମାଜକୁ ଶିକ୍ଷା ପାଇଁ ଉଦାହରଣ ଦିଆହେଇଛି। ବିଭିନ୍ନ କବିମାନେ, ବିଭିନ୍ନ ମହାତ୍ମା ମହାପୁରୁଷମାନେ ଜୀବନରେ ସମାଜକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପଶୁ ପକ୍ଷୀ କୀଟପତଙ୍ଗର ଉଦାହରଣ ଦେଇଛନ୍ତି।
ଆମେ ସବୁ ମିତ୍ରଲାଭ କଥା ଅନେକ ବହିରେ କ'ଣ ପଢ଼ିଛନ୍ତି? ଶୃଗାଳକ ଏହା କହିଲା, ବାଘ ଏହା କହିଲା, ସିଂହ ଏହା କହିଲା, ପଢ଼ିଛନ୍ତି ନା ନାହିଁ? ପ୍ରକୃତ କ'ଣ ସେମାନେ କଥା କୁହନ୍ତି କି? କିନ୍ତୁ ସେମାନଙ୍କ ମାଧ୍ୟମରେ ଆମ ଜୀବନକୁ ଶିଖାଯାଇଛି। ଆମେ କ'ଣ ଶିଖିବା? ସେଠି ପକ୍ଷୀକୁ ଧରିଲା ପରେ ପକ୍ଷୀକୁ ପଚାରିଲେ, କହିଲେ ଏତେ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ, ତା ସତ୍ତ୍ୱେ ମୁଁ ନିୟମିତ ଦେଖୁଛି ତମେ ସବୁ ପ୍ରକାର ପ୍ରତିବନ୍ଧକ କାଟି ୟା ଭିତରକୁ ଆସୁଛ। ପକ୍ଷୀଟି ଯାହା ଉତ୍ତର ଦେଲା ମୁଁ କହୁଛି, ଆମମାନଙ୍କର ଜୀବନ ବଦଳିଯିବା ଦରକାର। ପକ୍ଷୀଟି କହିଲା, ରାଜନ, ମୁଁ ଜାଣିଛି ଆପଣଙ୍କର ସେଇ ଯେଉଁ କୃଷି କର୍ମଚାରୀଟି ଆମମାନଙ୍କର ଖାଦ୍ୟକୁ ବନ୍ଦ କରିଦେଇଛି, ଆମେ ଜାଣିଛୁ। ତେଣୁ ସେଇ ଯେଉଁ ପକ୍ଷୀମାନେ ବିଭିନ୍ନ ଆଡ଼େ ବର୍ତ୍ତମାନ ବୁଲି ବିଭିନ୍ନ ପ୍ରକାର ଖାଦ୍ୟ ସଂଗ୍ରହ କରୁଛନ୍ତି, କଷ୍ଟ ହଉ ବରଂ, ସେମାନେ ଏଇଠି ପାଉଥିଲେ, ବର୍ତ୍ତମାନ ଅନ୍ୟ କେଉଁ ଶସ୍ୟ କ୍ଷେତ୍ରକୁ ଗଲେଣି। ଧୀରେ ଧୀରେ ସେମାନେ କ'ଣ କଲେଣି, ନିଜର ଦିଗ ବଦଳେଇ ଦେଲେ। ଆପଣ ଯେତେବେଳେ ଆପଣଙ୍କର ସୁବିଧା ଘରୁ ପାଇବେନି କି ବାହାରୁ ପାଇବେନି, ଆପଣ ବଞ୍ଚିବା ପାଇଁ କିଛି ସାଧନ ତିଆରି କରିବେ ନା କ'ଣ କରିବେ?
ତିଆରି କରିବ ନା।
ପିଲା ଯେମିତି ହେଲେ ତିଆରି କରିବ, ପକ୍ଷୀଟିଏ ତିଆରି କରୁଛି, ଆମେ ପାରିବାନି? ତେଣୁ ସିଏ ଯେଉଁ ସୁନ୍ଦର ଭାବରେ ସେମାନେ ବ୍ୟବସ୍ଥା କଲେଣି, କହିଲେ ତା ସତ୍ତ୍ୱେ ତମେ ଅନ୍ୟଠି ସଂଗ୍ରହ ନ କରି ଏଠି କାହିଁ ଆସୁଛ? ତମେ ତ ସାଙ୍ଗ ସାଙ୍ଗରେ ଅନ୍ୟ, ରାଜା ପ୍ରଶ୍ନ କଲେ, ତମେ ତ ମଧ୍ୟ ଅନ୍ୟମାନଙ୍କ ସହିତ ଯାଇପାରନ୍ତ, ତମେ କାହିଁ ଏଠିକି ନିୟମିତ ଆସୁଛ? ସମସ୍ତେ ଗଲା ପରେ ତମେ କାହିଁ କାଟିକି ଆସୁଛ? କହିଲେ ମୁଁ ଏଇଥିପାଇଁ ଆସୁଛି ଆପଣଙ୍କୁ ଶିକ୍ଷା ଦେବା ପାଇଁ, ମୋର ରକ୍ଷା ପାଇଁ। ଦୁଇଟା କଥା ବୁଝିପାରୁଛ? ଆପଣଙ୍କୁ ଶିକ୍ଷା ଏବଂ ମୋର ରକ୍ଷା। କହିଲେ ମୋତେ କ'ଣ ଶିକ୍ଷା ଦେଉଛ? ଯେ ଆପଣଙ୍କୁ ମୁଁ ଶିକ୍ଷା ଦେବାର ଅର୍ଥ ହେଉଛି ଏଇଆ, ଇଏ ସମସ୍ତ ସମ୍ପତ୍ତି ଉପରେ, ଶସ୍ୟ ଉପରେ ଆପଣଙ୍କର ଏକାକୀ ଅଧିକାର ନାହିଁ, ଆପଣଙ୍କର ଏକାକୀ ଅଧିକାର ନାହିଁ। ଇଏ ଭୂମି ଆପଣ ଦେଇନାହାନ୍ତି, ବର୍ଷା ଆପଣଙ୍କର ନୁହେଁ, ସୂର୍ଯ୍ୟାଲୋକ ଆପଣଙ୍କର ନୁହେଁ, ସବୁ ଶସ୍ୟ କେମିତି ଆପଣଙ୍କର ହେବ? ଆପଣ ଯେଉଁ ଧାନ ଆଦାୟ କଲେ, ଚାଷ କରୁଛନ୍ତି, ଆପଣ କୃଷି କରୁଛନ୍ତି ତ, କୃଷିରେ ଯେଉଁ ଧାନ ଆପଣ ପାଉଛନ୍ତି, ବର୍ଷା ନହେଲେ ଧାନ କରିଦେବେ?
ନାଇଁ, କେବେ ନା।
ସୂର୍ଯ୍ୟ ଉଦୟ ନହେଲେ ଧାନ କରିଦେବେ?
ନା।
କୃମି କୀଟ ପତଙ୍ଗ ନହେଲେ ଧାନ କରିଦେବେ?
ନା।
ତାହେଲେ ସେମାନଙ୍କର କିଛି ଅଧିକାର ଅଛି ନା ନାହିଁ?
ଅଛି।
ଆପଣ ସମସ୍ତଙ୍କ ଅଧିକାରକୁ କାଟିକି ନେଇଯାଉଛନ୍ତି ବୋଲି ମୁଁ ଆପଣଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କଷ୍ଟ ସହିତ ବି ଆସୁଛି। ଏମିତି ଦିନେ ସମୟ ଆସିବ ଆପଣ ମୋତେ ମାଗିବେ, ମୋତେ ପରାମର୍ଶ ମାଗିବେ, ମୁଁ ଆପଣଙ୍କୁ ପରାମର୍ଶ ଦେବି। ଏଇ ଉଦ୍ଦେଶ୍ୟରେ ଆସୁଛି ଆପଣଙ୍କୁ ଶିକ୍ଷା। ତାପରେ କହିଲେ ମୁଁ ଆପଣଙ୍କୁ ଶିକ୍ଷା ଦେଉଛି, ଆପଣଙ୍କର ଶସ୍ୟ ଯେଉଁ ପକ୍ଷୀମାନେ ଖାଉଥିଲେ ସେ କେବଳ ଈଶ୍ୱରଙ୍କର ଦାନକୁ ନେଉଥିଲେ, ଈଶ୍ୱରଙ୍କ ପାଇଁ ଯେଉଁ ରକ୍ଷା କରିବା କଥା ତାକୁ ନେଉଥିଲେ, ଆପଣଙ୍କ ଭାଗ ସେ ନେଉନଥିଲେ। ଆଉ ଆପଣ ଯଦି ବାରମ୍ବାର ବାରମ୍ବାର ପକ୍ଷୀମାନଙ୍କୁ ବାଧକ ଦେବେ, ପରମାତ୍ମା ଆପଣଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଦେବେ। କେମିତି ଜାଣିଛ? ମରୁଡ଼ି ହେବ, ବନ୍ୟା ହେବ, ଆପଣଙ୍କ ଶସ୍ୟ ଯେମିତି ପାଉଥିଲେ ସେତିକି ପାଇବେ, ତାଠାରୁ ଅଧିକ ପାଇପାରିବେନି। ଆପଣ ଅନ୍ୟମାନଙ୍କୁ ଦେଇ ଚାଲନ୍ତୁ, ଈଶ୍ୱର ଆପଣଙ୍କୁ ଦେବେ। କହିଲେ ଆଚ୍ଛା ମୋର ତ ଠିକ୍ ହେଲା, ତୋର ରକ୍ଷା କ'ଣ? କହିଲେ ଆପଣ ଜାଣିନାହାନ୍ତି, ମୋର ବସାରେ ଜଣେ ଆହତ ପକ୍ଷୀଟିଏ ଦୀର୍ଘ 2 ବର୍ଷ ଧରି ଅଛି। ଆପଣଙ୍କ ଶସ୍ୟ କ୍ଷେତ୍ରକୁ ଆସିଲା ବେଳେ ଆପଣଙ୍କର କୃଷି କର୍ମଚାରୀମାନଙ୍କର ଆଘାତରେ ସେ ଆଘାତପ୍ରାପ୍ତ ହେଇ ଆମେ ତାକୁ କଷ୍ଟମଷ୍ଟେ ବସା ପର୍ଯ୍ୟନ୍ତ ନେଇଯାଇଛୁ। ସେ ଆଉ ଉଡ଼ିବାର ଶକ୍ତି ସାମର୍ଥ୍ୟ ତାର ନାହିଁ, କିମ୍ବା ଖାଦ୍ୟ ଅନ୍ୱେଷଣ କରିବାର ଶକ୍ତି ସାମର୍ଥ୍ୟ ନାହିଁ, କିମ୍ବା ଖାଦ୍ୟ ସଂଗ୍ରହ ମାନେ ପାଖକୁ ମଧ୍ୟ ଆଣିକି ଦେଲେ ଖାଇବା, ନିଜେ ଉଠି ଆସି ଖାଇବାର ମଧ୍ୟ ଅଭ୍ୟାସ ନାହିଁ। ମୁଁ ଯଦି ଦୂରରୁ ଖାଦ୍ୟ ନେଇ ଆସିପାରିବି ନାହିଁ, ମୁଁ ଥଣ୍ଟରେ କେତେ ଖାଦ୍ୟ ଦୂରରୁ ଆଣିଲେ ତାକୁ ଦେବି? ନିକଟରେ ଯେହେତୁ ମୋର ବସାଟା, ଆପଣଙ୍କ ଶସ୍ୟ କ୍ଷେତ୍ରରୁ ନେଲେ ମୁଁ ତାକୁ ବଞ୍ଚଉଛି ଏବଂ ମୁଁ ଖାଉଛି। ସବୁଠାରୁ ବଡ଼ କଥା, ମୁଁ ଏବେ ଅଳ୍ପ ଦିନ ତଳେ ସନ୍ତାନର ଜନନୀ ହେଇଛି, ମୋର ଦୁଇଟା ଛୋଟ ଶାବକ ହେଇଛନ୍ତି, ସେମାନେ ବି ଉଡ଼ି ଶିଖିନାହାନ୍ତି। ତେଣୁ ସେମାନଙ୍କୁ ଯଦି ମୁଁ ବଞ୍ଚେଇଲେ ତାପରେ ତ ସେମାନେ ଯାଇକି ଉଡ଼ି ଶିଖିଲେ ତାପରେ ନିଜ ଖାଦ୍ୟ ଅନ୍ୱେଷଣ କରିବେ। ଏଥିପାଇଁ ଆପଣ ଯେତେ ପ୍ରକାର ବାଧା ଦେଇଛନ୍ତି, ଆପଣ ବାଡ଼ ବୁଜିଛନ୍ତି, ଜାଲ ବିଛେଇଛନ୍ତି, କୃଷି କର୍ମଚାରୀକି ଲଗେଇଛନ୍ତି, ବିଭିନ୍ନ ପ୍ରକାର ଭୟ ଦେଖେଇଛନ୍ତି, କିନ୍ତୁ ମୁଁ ନିର୍ଭୀକ ଭାବରେ ଆସୁଛି। କାରଣ ମୋ ମୃତ୍ୟୁ ପୂର୍ବରୁ ମୋର ଗୁରୁଜନ ଯେମିତି ଖାଦ୍ୟରୁ ବଞ୍ଚିତ ହୁଅନ୍ତୁ ନାହିଁ। କିଏ? ଆହତ ପକ୍ଷୀଟି ତାଙ୍କର ଗୁରୁଜନ। ଏବଂ ମୋ ସନ୍ତାନ ମଧ୍ୟ ଯେମିତି ନିରାହାରରେ ମରନ୍ତୁ ନାହିଁ। ଏହି ଉଦ୍ଦେଶ୍ୟରେ ମୁଁ ସବୁ କଷ୍ଟ ସହି ଆପଣଙ୍କର ଏ ସ୍ଥାନକୁ ଅତିକ୍ରମଣ କରି କଷ୍ଟକୁ ସହି ଆସୁଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ପିତାମାତା କେବେ କଷ୍ଟ ପାଇବେନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁରଙ୍କର ସେବାରୁ କେବେ ବଞ୍ଚିତ କରାଇବି ନାହିଁ। ଗୋଟେ ପକ୍ଷୀଠାରୁ ଏତିକି ଶିଖିବା ଦରକାର। ନମ୍ବର 2, ପକ୍ଷୀ କ'ଣ କହିଲା? ମୋର ସନ୍ତାନ ସନ୍ତତି ଏବେ ଜନ୍ମ ହୋଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ନିରାହାରରେ ରଖିବି ନାହିଁ, ସେମାନଙ୍କୁ ମଧ୍ୟ ଅନାଥ କରିବି ନାହିଁ, ସେମାନଙ୍କୁ ଦରିଦ୍ର କରିବି ନାହିଁ, ସେମାନଙ୍କୁ ମଧ୍ୟ ଦୁଃଖୀ କରାଇବି ନାହିଁ, ଏବଂ ସେମାନେ ଯେମିତି ଅନ୍ୟ ପାଖରେ ଭିକ୍ଷା ମାଗନ୍ତୁ ଏକଥା ମଧ୍ୟ ମୁଁ କରାଇଦେବି ନାହିଁ। ଗୋଟେ ସ୍ୱାଭିମାନକୁ ଆପଣ ଚିନ୍ତା କରନ୍ତୁ। ଗୋଟେ ପକ୍ଷୀଟିଏ ରାଜାଙ୍କୁ ସ୍ୱାଭିମାନ ଶିଖେଇଲା ଏବଂ ଆଉ କ'ଣ ଶିଖେଇଲା? ସମାଜ ପାଇଁ କର୍ତ୍ତବ୍ୟ ଶିଖେଇଲା।
ତମେ ଭାବନି ଯେ ମୁଁ ଯାହା ପାଉଛି ଏକୁଟିଆ ପାଉଛି ବୋଲି। କେତେ ଲୋକଙ୍କ ଦାନରେ ପାଉଛନ୍ତି? ଆମେ ଯେଉଁ ରାସ୍ତାରେ ଚାଲୁଛେ, ଆମେ ଯେଉଁ ସାର୍ଟ ପିନ୍ଧୁଛେ, ଆମେ ଯେଉଁ ଘରେ ରହିଛେ, ମୁଁ ଏକୁଟିଆ କରିଛି ନା ଅନେକ ଲୋକଙ୍କ ଦାନରେ କରିଛି?
ଅନେକ ଲୋକ।
ଅନେକ ଲୋକଙ୍କ ଦାନରେ କରିଛି। ସେମାନଙ୍କ କଥା ବୁଝିବିନି? ମୁଁ ପରିଶ୍ରମ କରେଇବି ଗୋଟେ କର୍ମଚାରୀକି, ତାକୁ ମୁଁ ସୁସ୍ଥରେ ରଖିବିନି, ଖାଇବାକୁ ଦେବିନି, ତାର ସବୁ କଥା ବୁଝିବିନି, ତାର ଭଲ ମନ୍ଦ ବୁଝିବି ନାହିଁ, ସେ ମୋର ଭଲ କାମ କରିବ?
ନା।
ତୁମେ ବୁଝିବା ଦରକାର, ସେ ଅଛି ବୋଲି ମୋ ଘର ପରିଷ୍କାର ହେଉଛି, ମୋ ଘର ତିଆରି ହେଉଛି। ଅନ୍ୟମାନଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଅଛି। ଯଦି ରାଜା ଆପଣଙ୍କୁ, ଜଣେ କୃଷି କର୍ମଚାରୀ ଆପଣଙ୍କ କାନରେ ଗୋଟିଏ ଦୋଷ ମାନେ କଥା କହିଦେଲା, ଆପଣ ତା ଦ୍ୱାରା ପ୍ରଭାବିତ କେମିତି ହେଲେ? ଆପଣ ଜଣେ ରାଜା, ଆପଣଙ୍କର ଅଧିକ ବୁଦ୍ଧି ରହିବା ଦରକାର। ଆପଣ ଜଣେ ଆଉ କର୍ମଚାରୀମାନେ ଏଇଭଳି ରାଜାମାନଙ୍କୁ ଭୁଲ ତଥ୍ୟ ଦେଇ ସମାଜ ନଷ୍ଟ ହେଇଛି।
ଆଜ୍ଞା।
ଅଛି ନା ନାଇଁ?
ତୋଷାମଦ କରି ଆଉ।
ତୋଷାମଦ କେବଳ ନୁହେଁ, ନିଜର ସ୍ୱାର୍ଥ ପାଇଁ ଭୁଲ ତଥ୍ୟ ଦେବା ଦ୍ୱାରା ସମାଜ ନଷ୍ଟ ହେଇଛି ନା ନାଇଁ? ଖାଲି ହିସାବରେ ଲେଖା ହେଉଛି ଏତିକି ପାଠ ପଢ଼ିଛନ୍ତି ବୋଲି, ପ୍ରକୃତ ଜ୍ଞାନୀ କେତେ ଆପଣ ଦେଖୁଥିବେ ସମାଜରେ। ଇଏ ତଥ୍ୟ ଭୁଲ ସବୁ। ତେଣୁ ଜଣେ କର୍ମଚାରୀ ଆପଣଙ୍କୁ ଗୋଟେ ଭୁଲ ତଥ୍ୟ ଦେଲା ଯେ ପକ୍ଷୀମାନେ ଯାହା ନେଉଛନ୍ତି ତାକୁ ଯଦି ଆମେ ସୁରକ୍ଷା କରିଦିଅନ୍ତେ, ତାହେଲେ ଆମର ଆଉ 20% ଲାଭ ହୁଅନ୍ତା। ଆପଣ ପରୀକ୍ଷା କରି ଏଇଥର ଦେଖନ୍ତୁ, ଆପଣଙ୍କର ଶସ୍ୟ ନିଶ୍ଚିତ ଗତ ବର୍ଷର ଶସ୍ୟ ଠାରୁ କମ୍ ହେବ। କାହିଁକି ନା ଆପଣ ତାହା କରେଇ ନାହାନ୍ତି। ବୁଝିହେଉଛି? ଇଏ ପକ୍ଷୀ ଯେଉଁ କଥା କହିଲା, କ'ଣ ଦୁଇଟା କଥା କହିଲା? ଆପଣଙ୍କୁ ଶିକ୍ଷା, ମୋର ରକ୍ଷା। ରାଜାଙ୍କୁ ଶିକ୍ଷା ଦେଲେ କ'ଣ? ଆପଣଙ୍କ ସମ୍ପତ୍ତି ଉପରେ ଆପଣ ଏକୁଟିଆ ଆପଣଙ୍କର ଅଧିକାର ନାହିଁ।
ନାହିଁ।
ଅନ୍ୟମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଅନ୍ୟମାନଙ୍କ ପ୍ରତି ମଧ୍ୟ ଦାନ ଧ୍ୟାନ କରିବା ଉଚିତ। ଏବଂ ଦ୍ୱିତୀୟ କଥା କହିଲେ, ମୋର ରକ୍ଷା ମାନେ ମୁଁ ଯୋଡ଼ିଏ କଥା, ମୋର ଗୋଟିଏ ଗୁରୁଜନ ଯେ ଆହତ ପକ୍ଷୀଟି ଅଛି, ତା ପାଇଁ ମୋତେ କର୍ତ୍ତବ୍ୟ ଅଛି। ଦ୍ୱିତୀୟତଃ ସନ୍ତାନ ସନ୍ତତି ମଧ୍ୟ କର୍ତ୍ତବ୍ୟ ଅଛି। ଆମକୁ ୟା ଦ୍ୱାରା କ'ଣ ଶିକ୍ଷା ମିଳିଲା? ଆମେ ଆମର ଗୁରୁଜନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ କେବେ କଷ୍ଟ ଦେବା ନାହିଁ କିମ୍ବା ଆମ ସନ୍ତାନକୁ ଅନାଥ, ବ୍ୟଭିଚାରୀ, ଅନ୍ୟାୟୀ, ଦୁଷ୍ଟ, ଦୁରାଚାରୀ କରିବା ନାହିଁ। ତାଙ୍କୁ ମଧ୍ୟ ଉତ୍ତମ ଶିକ୍ଷା ଦେଇ ସଂସ୍କାର କରିବା। ବୁଝୁଛୁ?
ଆଜ୍ଞା।
ଏଇ ବିଚାର ଯେତେ ଦିନ ପର୍ଯ୍ୟନ୍ତ ରହିବ, ସମାଜ ବଦଳିଯିବ ନା ନାହିଁ?
ନିଶ୍ଚୟ ବଦଳିଯିବ।
ହଁ, ଆଚ୍ଛା, ସମାଜ ବଦଳିଯିବା ପାଇଁ ଧନୀ ଦରକାର ନା ଜ୍ଞାନୀ ଦରକାର ରେ? ପ୍ରଶ୍ନ ପଚାରୁଛି।
ଜ୍ଞାନୀ। ଦରକାର।
ଜ୍ଞାନୀ ଦରକାର।
ଆମେ ଜ୍ଞାନୀମାନଙ୍କ ସହିତ ସମ୍ପର୍କ ବେଶୀ ନା ଧନୀମାନଙ୍କ ସହିତ ସମ୍ପର୍କ ବେଶୀ?
ଜ୍ଞାନୀ।
ଆମ ଘରକୁ ଟିଭି ଗଲା, ଆମେ ଟିଭି ଦେଖିଲୁ। ଆମ ଘରକୁ ଫ୍ରିଜ୍ ଗଲା, ଆମେ ଖାଦ୍ୟ ରଖିଦେଲୁ। ଆମ ଘରକୁ ଏସି ଗଲା, ଆମେ ଥଣ୍ଡା ନେଲୁ। ଆମ ଘରକୁ ଧର୍ମ ଗଲାଣି?
ନା।
ତାହେଲେ ପିଲାମାନେ କେମିତି ଧାର୍ମିକ ହେବେ? ସବୁ କାମ ବନ୍ଦ କରିକି ଦିନେ ଗୋଟାଏ ଦିନ କୌଣସି ଜ୍ଞାନୀ ଗୁଣୀ ଲୋକଙ୍କୁ ଡାକିବାର ଚେଷ୍ଟା କରନ୍ତୁ। ବୁଝିଲେ? କଲେ କ'ଣ ହେବ ନା ଆମ ଘରକୁ ଧର୍ମ ଯିବ। ବୁଝିହେଲା? ଧର୍ମ ବାହାରେ ମିଳେ ନା ଭିତରେ ମିଳେ ରେ? ପ୍ରଶ୍ନ। ଧର୍ମ ତୁମ ବାହାରେ ମିଳେ ନା ଭିତରେ ମିଳେ? ଧର୍ମ ବାହାରେ ମାନେ ବଜାରରେ ମିଳେ ନା ନିଜେ କରିବାକୁ ପଡ଼େ?
ନା, ନିଜେ
ହଁ, ଏଇଭଳି ପ୍ରଶ୍ନ ଉତ୍ତର ଆମେ ଚିନ୍ତନ କଲେ ସମାଜରେ କିଛି ଶିକ୍ଷା ନେବା। ମୋର ବିଶ୍ୱାସ, ଆମେ ସମସ୍ତେ ମିଳିମିଶି ଏମିତି ବିଚାରକୁ ଯେତେ ଆଗକୁ ନେବା, ସମାଜରେ ଭଲ ମଣିଷ ଗୁଡ଼ିକ ବୃଦ୍ଧି ହେବେ ଓ ସମାଜ ଭଲ ମଣିଷ ଅଧିକ ହେଲେ ଏ ସମାଜ ଭଲ କାର୍ଯ୍ୟ କରିପାରିବ। ଆମେ ଏଇ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଠି ସମାପ୍ତ କରିବା। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମକୁ ଯେଉଁମାନେ ସମାଜକୁ ଆଣିଛନ୍ତି ଏବଂ ଆମେ ଯାହାକୁ ସମାଜକୁ ଆଣିଛୁ, ସେମାନଙ୍କୁ ଅନାଦର କରିବା ନାହିଁ। ଯଥୋଚିତ ସମ୍ମାନ ଦେଇ ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ କରିବା, ଏହା ହିଁ ଆମର ମହତ୍ବାଣୀ। ଆମର ଗୁରୁଜନ ଓ ଲଘୁଜନଙ୍କୁ ସମ୍ମାନ ଦେବା। ଏହି ବିଚାର ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।